ଆହୁରି ୫ ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ ୪୫ ଡିଗ୍ରୀ ବି ଡେଇଁଯାଇପାରେ ତାପମାତ୍ରା। ଝାରସୁଗୁଡ଼ାରୁ ବଲାଙ୍ଗୀର ଯାଏ ସବୁ ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେବ। ଆଜି ଟିଟଲାଗଡ଼ ଏବଂ ବଲାଙ୍ଗୀର ଆଉ ଝାରସୁଗୁଡ଼ାରେ ତାତି ୪୫ ଡିଗ୍ରୀ ଛୁଇଁ ଯାଇପାରେ। ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନରେ ତାତି ୪୨ ଡିଗ୍ରୀ ଉପରେ ବି ରହିପାରେ। ତେବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ତାତି ସାମାନ୍ୟ କମ୍ ରହିବ, ହେଲେ ଗରମ ଏବଂ ଗୁଳୁଗୁଳି କଲବଲ କରିବ। କିନ୍ତୁ ଅନ୍ୟପଟେ ଆଜି କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ବି ଦେଖିବା ପାଇଁ ମିଳିପାରେ। ବଜ୍ରପାତ ସହିତ ହାଲୁକା ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେଣୁ ଏସବୁ ଜିଲ୍ଲାକୁ ବଜ୍ରପାତ ସହିତ ଝଡ଼ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୋମବାର ୪୦ ଡିଗ୍ରୀ ଉପରେ ରାଜ୍ୟର ୧୪ ସହରର ତାପମାତ୍ରା ରହିଥିଲା। ଟିଟଲାଗଡ଼ରେ ଦିନର ସର୍ବାଧିକ ତାପମାତ୍ରା ୪୨.୫ ଡିଗ୍ରୀ ରେକର୍ଡ କରାଯାଇଥିଲା। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆଜି ପାଇଁ ପୂର୍ବାନୁମାନ କ'ଣ? ଆଜି ପଶ୍ଚିମ ଓଡ଼ିଶାରେ ତାତି କୋଉ ଜିଲ୍ଲାରେ କେତେ ରହିପାରେ? ଆଜି ରାଷ୍ଟ୍ରପତିଙ୍କର ଗସ୍ତ ବି ରହିଛି ରାଉରକେଲାକୁ ଏବଂ କ'ଣ ଆଖପାଖ ଅଞ୍ଚଳରେ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ତାପମାତ୍ରା ଆଜି ବି ପ୍ରଚଣ୍ଡ ରହିବ?
ସୁନନ୍ଦନ, ଦେଖନ୍ତୁ, ଆପଣ ଯୋଉ ସୂଚନା ଦେଉଥିଲେ କି ୧୪ଟି ସହରରେ ୪୦ ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଛି ଏବଂ ଆଜି ପୁଣି ରାଉରକେଲାକୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି, ଆସନ୍ତା ୬ରୁ ୭ ଦିନ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନ ନାହିଁ। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ଅଗ୍ନିପିଣ୍ଡୁଳା ବର୍ଷା ହେବ, ଆକାଶରୁ ନିଆଁ ପିଣ୍ଡୁଳା ଖସୁଛି ଏବଂ ଉପକୂଳ ଓଡ଼ିଶାର ଲୋକେ ଗ୍ରୀଷ୍ମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ଆପଣ କହିପାରନ୍ତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଦେଓଗଡ଼, ବରଗଡ଼, ସମ୍ବଲପୁର, ଏପଟେ ସୋନପୁର ଆସିକି ନବରଙ୍ଗପୁର, ନୂଆପଡ଼ାଠୁ ଆରମ୍ଭ କରିକି ଅନୁଗୁଳ, ଢେଙ୍କାନାଳ ଏବଂ ଅନୁଗୁଳ, ଢେଙ୍କାନାଳ ସମେତ ଦକ୍ଷିଣ ଓଡ଼ିଶାର କିଛି କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ପାଖାପାଖି ୪୦ରୁ ୪୫ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ ବୋଲି ପୂର୍ବାନୁମାନ ରହିଛି। ଆପଣ ଜାଣିଥିବେ, ଗତକାଲି ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ରହିଥିଲା ଓଡ଼ିଶାରେ। ସର୍ବାଧିକ ତାପମାତ୍ରା ୪୩ ଡିଗ୍ରୀ ପାର କରାଯାଇଥିଲା ଏବଂ ସେଥିମଧ୍ୟରୁ ୪୦ଟି ସହର ୪୦ ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଥିଲା। ଏଭଳି ଆସନ୍ତା ୨୫ ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରେ ପାଖାପାଖି ୪୦ରୁ ୪୫ ଡିଗ୍ରୀ ତାପମାତ୍ରା ରହିବ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଆପଣ ଯଦି କହିବେ, ଆପଣ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସମେତ ଆସିବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଗଜପତି ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକର ମଧ୍ୟ ତାପମାତ୍ରା ସର୍ବାଧିକ ୩୬ରୁ ୩୮ ଡିଗ୍ରୀ ରହିଥିବା ସହିତ ଗ୍ରୀଷ୍ମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେବେ ଏହି ଜିଲ୍ଲାର ଲୋକମାନେ। ତା ସହିତ ମଧ୍ୟ ଆପଣ ଯଦି ଦେଖିବେ, ଆସନ୍ତା ୨୫ ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ଦିନରେ ଯେହେତୁ ଅଗ୍ନିବର୍ଷା ହେବ, ରାତି ପରେ ଅର୍ଥାତ୍ ଅପରାହ୍ନ ପରେ ପାଣିପାଗରେ କିଛି ପରିବର୍ତ୍ତନ ହେବ, ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିବ, ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନେକ ଜିଲ୍ଲାକୁ ରାତ୍ରିକାଳୀନ ଯୋଉ ଗ୍ରୀଷ୍ମ ରାତ୍ରି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି ସୁନନ୍ଦନ, ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଦି ଜିଲ୍ଲାକୁ ଗ୍ରୀଷ୍ମ ରାତ୍ରି ଅନୁଭୂତ ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆପଣ ଜାଣିବେ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଜପତି, ଗଞ୍ଜାମ ଜିଲ୍ଲାକୁ ହିଟ୍ ୱେଭ୍ ବା ହଟ୍ ଆଣ୍ଡ ହ୍ୟୁମିଡିଟି, ଗ୍ରୀଷ୍ମ ଏବଂ ଗୁଳୁଗୁଳି ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯୋଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବା ନେଇ ମଧ୍ୟ ପୂର୍ବାନୁମାନ ରହିଛି। ଏଭଳି ଆସନ୍ତା ୨୫ ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ନାହିଁ, ନିସ୍ତାର ନାହିଁ। ଏପଟେ ଦିନ ସାରା ଗରମ, ଗୁଳୁଗୁଳି ଏବଂ ଅଗ୍ନିପିଣ୍ଡୁଳାରେ ଲୋକେ ଭାଜି ହେବେ, ତତଲା କଡ଼େଇରେ ଭାଜି ହେଲା ଭଳିଆ ପଶ୍ଚିମ ଓଡ଼ିଶା ଲୋକ ଏବଂ ଉପକୂଳ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଲୋକ ଏଭଳି ତତଲା କଡ଼େଇରେ ସେ ଭାଜି ହେବେ। ଏବଂ ଯଦି ଆପଣ ଉପକୂଳ ଓଡ଼ିଶାର ଜିଲ୍ଲା କଥା ଯେତେବେଳେ ଦେଖିବେ, ଏଇ ଯୋଉ ଗ୍ରୀଷ୍ମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେବେ, ଏଭଳି ଚାଲିବ ଏବଂ ଅପରାହ୍ନ ସମୟ ଯେତେବେଳେ ଆସିବ ସେତେବେଳେ ଟିକେ ଆଶ୍ୱସ୍ତି ମିଳିବ। ଏଇ ଯୋଉ ବଜ୍ରପାତ ହେବ ଏବଂ କୋଉଠି ବିଜୁଳି ଘଡ଼ଘଡ଼ି ନେଇକି କେତେ ସ୍ଥାନରେ ସାମାନ୍ୟ ବର୍ଷା ହେବ, ସେଥିରେ ଟିକେ ଆଶ୍ୱସ୍ତି ମିଳିବ। ତା ସହିତ ମଧ୍ୟ
ନିସ୍ତାର ନାହିଁ। ମୋଟାମୋଟି ଭାବରେ ନିରଞ୍ଜନ ଯୋଉ ସୂଚନା ଦଉଥିଲେ ଦର୍ଶକ ବନ୍ଧୁ ଯେ ଏବେ ପାଇଁ ତ ତାତିରୁ ନିସ୍ତାର ନାହିଁ, ତ ସେଥିପାଇଁ ଆପଣମାନେ।
ଯେଉଁ ଗ୍ରୀଷ୍ମକୁ ଲଢ଼େଇ କରିବା ପାଇଁ ସତର୍କତା ଅବଲମ୍ବନ କରି ଆସିଛନ୍ତି ତାହା କରନ୍ତୁ। ବିଶେଷ ଭାବରେ ଘରୁ ନ ବାହାରନ୍ତୁ। ଘରୁ ବାହାରିଲା ସମୟରେ ବି ସତର୍କତା ଅବଲମ୍ବନ କରନ୍ତୁ, କାରଣ ନିଆଁ ବର୍ଷୁଛି, ଆଗକୁ ତା ଦେହରୁ ନିସ୍ତାର ବି ନାହିଁ। ନିରଞ୍ଜନ, ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.